ସେଇଟା ତିସ୍ତା ନଦୀ, ମାନେ ସିକିମର ସେଇ ନଦୀରେ ହିଁ ସେ ଆସିଛି ଡ୍ୟାମ୍ ପାଣିଟା ବନ୍ଧ ଭାଙ୍ଗିକି ଡ୍ୟାମ୍ର। ତ ଆମେ ଜଲ୍ଦି ଜଲ୍ଦି ଉପରକୁ ଗଲୁ ଉଞ୍ଚା ଜାଗାକୁ, ସେଠି ଯାଇକି ରହିଲୁ। ସେ ପୁଣି ସକାଳ ଭୋରରୁ ଆମେ ସେଠି ଅଛୁ, ପୁଣି ପାଣି ଆସିଗଲା, ସବୁ ଭାଇମାନେ କହିଲେ। ତାପରେ ଆମେ ସେଠି ଉପର ମାର୍କେଟରେ ବସିଲୁ ସେମିତି ଦିନ 11ଟା ଯାଏଁ। ତାପରେ ଆସିଲୁ, ଭାଇମାନେ ଆସିକି ଦେଖିଲେ ପାଣି ଏତେ ଆସିଯାଇଛି, ଅଣ୍ଟା ଅଣ୍ଟା। ତା ଉପର କେଉଁ କେଉଁ ବିଲ୍ଡିଂରେ ପୁରା ତଳ ଫ୍ଲୋର୍ ପୁରା ବନ୍ଦ ହେଇଯାଇଛି, ପାଣିରେ ବୁଡ଼ିକି ଅଛି। ତ ଆମେ ଦେଖିଲୁ ସେଠି ଏମିତି ହେଇଛି, ଆଉ ସେଥିପାଇଁ ଡର ବି ଲାଗୁଥିଲା, କେତେ ଦିନ ଆଉ ଏମିତି ବାହାରେ ରହିବୁ। ଏଇଠି ବିସ୍କିଟ୍, କେକ୍, ପାଣି ଏମିତି ଆଣିକି ଖାଇକି ଥିଲୁ 2 ଦିନ। ତାପରେ ଆସିଲୁ, ଦେଖିଲୁ ପାଣି ବି କମିଲା ଧୀରେ ଧୀରେ। ଯେଉଁପଟେ ମାନେ ବେଶୀ ପାଣି ପଶିଛି, ସେ ଏବେ ବି ପାଣିରେ ହିଁ ଅଛନ୍ତି ସେ ଘର ସବୁ। ପୁଣି ଆମେ ଘରକୁ ଆସିବୁ ବୋଲି ଭାବିଲୁ। ରାସ୍ତା ତ ମେନ୍ ସିଲିଗୁଡ଼ିରୁ ସିକିମ ରାସ୍ତାଟା, ସେ ମଝି ରାସ୍ତାଟା, ସେଇଟା ପୁରା ଦୁଇ ଫାଳ ହେଇଯାଇଛି ପାଣି ମାଡ଼ରେ। ତ ଆମକୁ ପୁଣି ସେ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡରେ ଆସିଲୁ, ସେଠୁ ପୁଣି ପଚାରିଲୁ କେମିତି ଯାଇପାରିବୁ ସିଲିଗୁଡ଼ି ଷ୍ଟେସନ, କେମିତି ଯିବୁ। ତ ସେ ଡ୍ରାଇଭର କହିଲା ବୁଲେଇକି ଦାର୍ଜିଲିଂ ପଟେ ଆମକୁ ବୁଲେଇକି ନେଇକି ଆସିଲା। ଯେଉଁଠି ଆମେ 3 ଘଣ୍ଟାରେ ଷ୍ଟେସନ ପହଞ୍ଚୁ, ସେଇଠି ଆମେ 7 ଘଣ୍ଟାରେ ଷ୍ଟେସନ ପହଞ୍ଚିଲୁ। ପୁଣି ଆସିକି ସନ୍ଧ୍ୟା 4ଟା 5ଟାରେ ଆସିକି ପହଞ୍ଚିଲୁ ଷ୍ଟେସନ।
ତାପରେ ତାକୁ ଯେତେ ଫୋନ୍ ଲଗେଇଲି, ତା ଫୋନ୍ ହିଁ ମୋତେ ଲାଗିଲାନି। ମୁଁ ବହୁତ ବ୍ୟସ୍ତ ହେଲି, ମୋ ମନଟା ବି ଭାରି ବିଚଳିତ ହେଲା, ମୋ ପିଲାଟା କାହିଁକି ଫୋନ୍ କଲାନି ମୋତେ। ମୁଁ ବ୍ୟସ୍ତ ହେଇକି ମୋ ବଡ଼ ପିଲା ଅଛି ବାଙ୍ଗଲୋରରେ, ତାକୁ ଲଗେଇଲି। ସେ ମୋତେ କହିଲା, ହଁ ବ୍ୟସ୍ତ ହୁଅନି। ସେ 4ଟା ରାତିରେ ମୋତେ ଖାଲି କହିଦେଇଛି, ଆମେ ସେଫ୍ରେ ଅଛୁ, ଉପରକୁ ଚାଲିଯାଇଛୁ ପାଣିରୁ। ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି ଯେ ପାଣି କ'ଣ କ'ଣ ହେଇଛି କ'ଣ କିଛି, ସେସବୁ ବି ମୁଁ ଜାଣିନଥିଲି। ସେ ଖାଲି ମୋତେ ଏତିକି କହିଲା, ସେ 4ଟା ରାତିରୁ ଉଠିକି ଯାଇଛନ୍ତି, ସେଠି ଠିକ୍ ଅଛନ୍ତି ବୋଲି ଉପରେ ଉଠିକି। ଆଉ ସେ ଉପରବାଲାର ଏତିକି ଆଶୀର୍ବାଦ ଅଛି, ମୋ ପିଲା ଭଲରେ ଆସିକି ପହଞ୍ଚିଛି। ଆଉ।